ଦେଖନ୍ତୁ, ଆଜି ଖଇଲାଗି ଏକାଦଶୀରେ ଯେମିତି ପ୍ରତ୍ୟେକ ଦିନ ଦ୍ୱିପହର ଧୂପ ସରିବା ପରେ ଆମର ଅଣସର ଦୁଆର ଖୋଲେ, ଆଜି ମଧ୍ୟ ସେହିପରି ଦୁଆର ଖୋଲିବ। ସେଥିରେ ଦୁଆର ଖୋଲିଲା ପରେ କିଛି ଗୁପ୍ତ ନୀତିକାନ୍ତି ଅଛି, ଯାହାକି ରକ୍ତବସ୍ତ୍ର ଲାଗି ବୋଲି କୁହାଯାଏ। ସେ ରକ୍ତବସ୍ତ୍ର ଲାଗି ସରିଲା ପରେ ଚକଟା ଭୋଗ ହେବ ଏବଂ ଚକଟା ଭୋଗ ପରେ ପଣା ଭୋଗ ସରିଲା ପରେ ପୁଣି ବେହେରଣ ଦ୍ୱାର ବନ୍ଦ ହେଇକିନା ଦଶାବତାରଙ୍କ ଦ୍ୱାର ଖୋଲିବ। ଦଶାବତାରଙ୍କ ଦ୍ୱାର ଖୋଲିଲା ପରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ସରିଲା ପରେ ଏପଟେ ଅଣସର ଦ୍ୱାର ଖୋଲିବ ଏବଂ ଦିଅଙ୍କର ଉଭୟ ପାର୍ଶ୍ୱରେ ଚନ୍ଦନ ଲାଗି କରାଯିବ। ଚନ୍ଦନ ଲାଗି କରାଗଲା ପରେ ଜଗନ୍ନାଥଙ୍କୁ ଆଜି ପ୍ରଥମ ଥର ପାଇଁ ଅଣବସରରେ ଗୀତ ଗୋବିନ୍ଦ ଖଣ୍ଡୁଆ ବାର ଲାଗି ସଜରେ ସଜ୍ଜିତ କରାଯିବ। ରଙ୍ଗୀନ ଫୁଲ ଏବଂ ତୁଳସୀର ବ୍ୟବହାର କରାଯିବ। ତାପରେ ରାଜପ୍ରସାଦ ଭୋଗ ହେବ ଏବଂ ଯେଉଁଠି ଆପଣଙ୍କର ଦଶ ମୂଳ ମଧ୍ୟ ଭୋଗ କରାଗଲା ପରେ ସମୟ ଥିଲେ ପଣା ଭୋଗ କରାଯିବ, ନଚେତ୍ ତାଟି ବନ୍ଦ କରାଯାଇକିନା ଦଶ ଅବତାରଙ୍କ ଦ୍ୱାର ଖୋଲିବ। ପରବର୍ତ୍ତୀ ଆଳତୀ ଅବକାଶ ପରବର୍ତ୍ତୀ ନୀତି ହେବ।
ଜୁଲାଇ 1ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, 29ରେ ନବଯୌବନ। ତ ନବଯୌବନ ଦର୍ଶନ ଗୋଟେ ଦିନ ହବ ନା କେତେ ଦିନ ହବ, କଣ ନିଷ୍ପତ୍ତି?
ଦେଖନ୍ତୁ, ନବଯୌବନ ଦର୍ଶନ ହେଉଛି 29 ତାରିଖ। ନବଯୌବନ ଦର୍ଶନ ଯେପରି ହେବା କଥା, ତାଟି ଖୋଲିଲା ପରେ ଭକ୍ତମାନଙ୍କ ପାଇଁକା ପରିମାଣିକ ଦର୍ଶନର ବ୍ୟବସ୍ଥା କରାଯାଇଅଛି। ପରିମାଣିକ ଦର୍ଶନ ପରେ ସେମାନେ ଶାଳମାଲାରେ ଫ୍ରିରେ ଦର୍ଶନ କରିବେ। ତା ଦର୍ଶନ ସରିଲା ପରେ ଯେହେତୁ ଠାକୁର ଅଣସର ପିଣ୍ଡିରେ ଅଛନ୍ତି, ଜୟବିଜୟ ଦ୍ୱାର ଅଧିକାଂଶ ସମୟ ଖୋଲା ରହିନଥାଏ। ଯେଉଁ ସମୟରେ ନୀତିକାନ୍ତି ନଥାଏ, ଆବଶ୍ୟକ ଥାଏ, ସେହି ସମୟରେ ଜୟବିଜୟ ଦ୍ୱାର ଖୋଲା ରହେ। ଜୟବିଜୟ ଦ୍ୱାର ଖୋଲା ଥିବା ସମୟରେ ଦର୍ଶନାର୍ଥୀମାନେ ବାହାର କାଠ ପାଖରେ ରହି ସେଇ ଜୀଉମାନଙ୍କର ଦର୍ଶନ କରିପାରିବେ।
ତା ଦର୍ଶନ ହେଉଛି ଗୋଟିଏ ଦିନ ନବଯୌବନ ହବ ନା 2 ଦିନ ହବ?
ଦେଖନ୍ତୁ, ନବଯୌବନ କେବଳ ହିଁ ଗୋଟିଏ ଦିନ, ନବଯୌବନ ଅମାବାସ୍ୟା ଗୋଟିଏ ଦିନ, ତାପରେ ଯାହା ପଡ଼ିଥାଏ ସେ ଉଭା ରୂପେ ତାକୁ ଆମେ କହିଥାଉ।
କାରଣ 30 ତାରିଖରେ ଉଭା ରହିଛି,
ନବଯୌବନ କେବଳ ଗୋଟିଏ ଦିନ, ସିଏ ହେଉଛି 29 ତାରିଖ।
ତ 30 ତାରିଖରେ ବନ୍ଦ ରହିବ।
30 ତାରିଖ ଦିନ ଯାହା କିଛି ଆମେ ଗଲାକାଲି ଆଲୋଚନା ହେଇଥିଲା, ଉଚ୍ଚସ୍ତରୀୟ ବୈଠକ ବିଭିନ୍ନ ସେବାୟତ ପ୍ରତିନିଧିମାନଙ୍କ ସହିତ ପ୍ରଶାସନର, ସେମାନେ କହିଛନ୍ତି ଯେ 30 ତାରିଖ ଦିନ ଦର୍ଶନ ବନ୍ଦ କରିବା ପାଇଁକା। ଏବଂ ସେ ସମ୍ପର୍କରେ ଦୈତାପତି ନିଯୋଗ ସେ ବୈଠକରେ ଅନୁପସ୍ଥିତ ଥିଲା।
ଦୈତାପତି ନିଯୋଗ ଏଥିରେ ସମର୍ଥନ,
ଯେହେତୁ କାଲି ଚକାବିଜେ ଏକାଦଶୀ ଥିଲା, ଚକାବିଜେ ଥିଲା ଦଶମୀ, ସମସ୍ତ ଠାକୁରମାନଙ୍କୁ ଚକାରେ ବିଜେଇବାରେ ଗୁପ୍ତ କାମ ରହିଥିଲା ଅଣସର ଭିତରେ, ସେ ବୈଠକ ସେ ସମୟରେ ଦୈତାପତିମାନେ ଉପସ୍ଥିତ ନଥିଲେ।
ମୁଖ୍ୟ ଶାସନ ସଚିବ ଯୋଉ ଆସିଥିଲେ ଆଲୋଚନା କିଛି ହେଇନି,
କାଲି ମଧ୍ୟ ମୁଖ୍ୟ ଶାସନ ସଚିବ ସେ ବୈଠକ ସାରିଲା ପରେ ମନ୍ଦିର ଆସିଥିଲେ। ଯେହେତୁ ଆମେ ଭିତରେ ଥିଲୁ, କିଛି ଭାଇମାନଙ୍କ ସହିତ ଆଲୋଚନା କରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଆମ ନିଯୋଗ ପକ୍ଷରୁ କିଛି ନିଶ୍ଚିତ ଭାବରେ ଯେହେତୁ ଆମର ଗୋଷ୍ଠୀଗତ ସେବା, ସେ ବିଷୟରେ ଭାଇମାନଙ୍କ ସହିତ ଆଜି ବିସ୍ତୃତ ଆଲୋଚନା କରାଗଲା ପରେ ତାହା ମନ୍ଦିର ପ୍ରଶାସନକୁ ଜଣାଇ ଦିଆଯିବ।
କିଛି ଆଲୋଚନା ହବାର ଅଛି, ପ୍ରସ୍ତାବ ରହିଛି। ତ ଚୂଡ଼ାନ୍ତ ନିଷ୍ପତ୍ତି ହେଇନି 30 ତାରିଖ ପାଇଁ।
ଚୂଡ଼ାନ୍ତ ନିଷ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ନିଯୋଗ ପକ୍ଷରୁ କୌଣସି ହେଇନାହିଁ।